ତରବରିଆ ଭାବେ କରୋନା ଟିକାର ଉତ୍ପାଦନ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। କୋଭିଡ-19ର ଟିକା ସୁରକ୍ଷିତ ଓ ପ୍ରଭାବଶାଳୀ ନଥିଲେ ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମର୍ଥନ କରିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସ୍। ସାଧାରଣ ପ୍ରକ୍ରିୟାରେ ସମସ୍ତ ପଦ୍ଧତି ପାଳନ କରାଯାଇ ଉତ୍ପାଦିତ କରୋନା ଟିକା ନିରାପଦ ଓ ପ୍ରଭାବଶାଳୀ ବୋଲି ଟିକା ପ୍ରଶାସକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିଶ୍ୱରେ କରୋନା ମହାମାରୀ ଉତ୍କଟ ରୂପ ଧାରଣ କରିଥିବା ବେଳେ ଟିକା ଶୀଘ୍ର ବାହାର କରିବାକୁ ଚାପ ସୃଷ୍ଟି ହୋଇଛି। ଏଥିରେ ପରୀକ୍ଷଣ ମାନଦଣ୍ଡକୁ ପାଳନ କରାଯାଇ ନପାରେ ବୋଲି ସେ କହିଛନ୍ତି। ସେପଟେ କୋଭିଡ-19 ଭୂତାଣୁ ସଂକ୍ରମଣ ଓ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିଛି ତଥ୍ୟ ଜାରି କରିଛି। ରୋଗ ପ୍ରତିରୋଧକ ଶକ୍ତି କମିଲେ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ପୁନଃ ସଂକ୍ରମିତ ହେବାର ସମ୍ଭାବନା ରହିଛି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି କମିଲେ ପୁଣି ଆକ୍ରାନ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ବୈଷୟିକ କମିଟି ମୁଖ୍ୟ ଡକ୍ଟର ମାରିଆ ଭାନ୍ କେରକୋଭ। ସେହିପରି ଶରୀର କିପରି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ ଓ କିଭଳି ପ୍ରତିକ୍ରିୟା ସୃଷ୍ଟି କରେ, ସେ ନେଇ ମଧ୍ୟ ତଥ୍ୟ ଜାରି କରିଛି WHO। ନିବୁଜ କୋଠରୀ ମଧ୍ୟରେ ସଂକ୍ରମଣର ସମ୍ଭାବନା ଅଧିକ ରହିଥାଏ। କେତେ ସମୟ ଧରି ସଂକ୍ରମଣ ରହିଥାଏ, ସେ ନେଇ ମଧ୍ୟ କୁହାଯାଇଛି। Bureau report, Kalinga TV.